ଲାଷ୍ଟ ଦିନ ଯିବି ଯାତ୍ରା ଦେଖିବାକୁ। ଯାତ୍ରା ପ୍ରିୟ ମୁଁ ନୁହଁ, କିନ୍ତୁ ମୁଁ ଯିବି।
ରାଣୀ ପଣ୍ଡାକୁ ଦେଖିବାକୁ।
ରାନୀ ପଣ୍ଡାକୁ ଦେଖିବା ପାଇଁ, ମୁଁ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ। କଳାକାରଙ୍କ ସାଥିରେ ମୁଁ ପିଲାର ଦିନୁ ଅଛି। ନିଜେ ଗୋଟେ ଛୋଟିଆ କଳାକାର, ବିଜେପି କଲେଜରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ବିଏମ୍ ହାଇସ୍କୁଲରେ ପଢ଼ିଲା ବେଳେ ଡ୍ରାମାରେ ପାଠ କରିବା, ଏ ଭୁବନେଶ୍ୱରରେ ଡ୍ରାମାରେ ପାଠ କରିବା। 10-12 ଥର ମୁଁ ଡ୍ରାମା ପାଠ କରିଛି ଯେ, କିନ୍ତୁ ଆମ ଡ୍ରାମା ଅଲଗା ଥିଲା।
ସେତେବେଳେ ଡାଇଲଗ କେମିତି?
ସେତେବେଳେ ଥିଲା ରାବଣ, ସେତେବେଳେ ଥିଲା ଦୁର୍ଯ୍ୟୋଧନ, ସେ ରୋଲ୍ ମୁଁ ସବୁ ନେଉଥିଲି। ଆଉ ପୌରାଣିକ ସେତେବେଳେ ଚାଲିଥିଲା। ଆଜିକାଲି ତ ଖାଲି ଟାଏ ହାଏ ଟାଏ ହାଏ, ଏ ଡ୍ରାମା ଏଇନା। ସେତେଭଳିଆ ଯେଉଁ ଚାର୍ମ ରୋଲ୍ କରିବା ପାଇଁ ହରେକୃଷ୍ଣ ମହତାବ, ଅଯୋଧ୍ୟାନାଥ ଖୋସଲା ମୋର ଗୋଟେ ଡ୍ରାମାରେ ଦେଖିବା ପାଇଁ ଦୁର୍ଯ୍ୟୋଧନ ରୋଲ୍ ରବୀନ୍ଦ୍ର ମଣ୍ଡପରେ ଅଧଘଣ୍ଟା ବସିଲେ। ମୋ ସିନ୍ ପଡ଼ିଲା 2ଟା ସିନ୍ ପରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଲେ ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର, ହରେକୃଷ୍ଣ ମହତାବ। ମହତାବ ତାଙ୍କୁ ଅଟକେଇଥାନ୍ତେ। ଅଯୋଧ୍ୟା ଖୋସଲା, "ସୁରେନ୍ଦ୍ର ଆଏଙ୍ଗେ, ସୁରେନ୍ଦ୍ର ଆଏଙ୍ଗେ।" ମୋତେ ସୁରେନ୍ଦ୍ର ଡାକନ୍ତି। ତାଙ୍କର ବି କଳା ପ୍ରେମ ଥିଲା। ମହତାବଜୀଙ୍କର ଖେଳ ପ୍ରେମ ଥିଲା, କଳା ପ୍ରେମ ଥିଲା, ସାହିତ୍ୟ ପ୍ରେମ ଥିଲା, ତମ ସାମ୍ବାଦିକ ପ୍ରେମ ଥିଲା, ଐତିହାସିକ ପ୍ରେମ ଥିଲା, ଦେଶକୁ ଭଲ ପାଇବା ପ୍ରେମ ଥିଲା, ଫ୍ରିଡ଼ମ୍ ଫାଇଟର ଥିଲେ। ସେ ଗୋଟେ ଏଭର ଗ୍ରୀନ୍ ଥିଲା ହରେକୃଷ୍ଣ ମହତାବ।
ସୂର୍ଯ୍ୟଙ୍କ ଯାତ୍ରା ଡାଇଲଗ ଗୋଟେ ସେତେବେଳେ।
ଏଇନା ଆଉ ସେ ନାଟ ପାଠ।
ସୁରେଶ ସାର୍, ଆଉ ଗୋଟେ ପ୍ରଶ୍ନ ଯିବା। ଏ ଯୋଉ ବଜେଟ୍ ଉପସ୍ଥାପନ ହେଲା, ବିଜେପିକୁ ଯେତେବେଳେ ପଚରା ହଉଛି ଏ ବଜେଟଟି ଲୋକଙ୍କ ହିତ ଯାଉନି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି, କିନ୍ତୁ ସିଏ ଆଉ କିଛି ମୁହଁ ଖୋଲୁନାହାନ୍ତି, କହୁଛନ୍ତି ଏ
ବିଜେପି କହିବାର ଶକ୍ତି ନାହିଁ। ଆପଣ ଜାଣନ୍ତି, ଧାନ କିଣିବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ 2 ଲକ୍ଷ ହଜାର କୋଟି ଥିଲା ଗଲା ବର୍ଷ। ଏଥର କେତେ ଜାଣିଛ? ଲକ୍ଷେ 70 କୋଟି। ଇଏ କ'ଣ କହିବେ? 82 ଭାଗ ଚାଷୀ ଭାରତ ବର୍ଷରେ, ସେ ଧାନ କିଣିପାରିବେନି, ଗହମ କିଣିପାରିବେନି, ପନିପରିବା ରଖିପାରିବେନି, ମାଛ ମାଂସ ଦେଇପାରିବେନି, କମେଇ ଦିଆଯାଇଛି। ଇଏ କ'ଣ କହିବେ? ଅଲାଜୁକ ବଜେଟ୍ ଇଏ, ଗରିବକୁ ହତ୍ୟାକାରୀ ବଜେଟ୍ ଇଏ, ସେଣ୍ଟ୍ରାଲ ବଜେଟ୍।